ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି, ଆମେ ଠାକୁରଙ୍କୁ କହୁ ପରମ ପ୍ରେମମୟ ପୁରୁଷୋତ୍ତମ। କାହିଁକି କହୁ? ସେ କିଏ? ଅନେକ ବେଦ ପୁରାଣରେ ତ କେତେ କଥା ଲେଖା ଅଛି, ତାପରେ ବି ପୁଣି ସେଇ ପରମ ପୁରୁଷଙ୍କୁ ଧରିବାକୁ ହୁଏ, ସେଇ ପୁରୁଷୋତ୍ତମଙ୍କର ଆଶ୍ରୟ ନେବାକୁ ହୁଏ, ପୁଣି ସେଇ ସଦଗୁରୁଙ୍କର ଚରଣାଶ୍ରିତ ହେବାକୁ ହୁଏ। ଏସବୁର କ'ଣ ଦରକାର ଅଛି? ବେଦ ହିଁ ହେଉ ବା ପୁରାଣ ହିଁ ହେଉ, ସେଥିରେ 2 ଅଣା 4 ଅଣା ମିଳେ ତାର ପ୍ରକୃତ ମର୍ମକୁ ଶୁଣିବାକୁ ବା ବୁଝିବାକୁ। ସେଇ ପ୍ରକୃତ ମର୍ମ ଶୁଣିବାକୁ ହେଲେ ବା ବୁଝିବାକୁ ହେଲେ ଆମକୁ ସଦ୍ଗୁରୁଙ୍କ ନିକଟକୁ ଯିବାକୁ ହୁଏ। ତାଙ୍କ ନିକଟକୁ ଗଲେ ଯାଇ ସିଏ କହିପାରନ୍ତି ଯେ କିପରି ଭାବେ କ'ଣ କରିଲେ କ'ଣ ହୁଏ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଜୀବନ୍ତ ଆଦର୍ଶଙ୍କ ନିକଟରୁ ସବୁ ଶୁଣି ନେବାକୁ ହୁଏ, ତାଙ୍କର ପ୍ରତ୍ୟେକଟି କଥା ଶାସନକୁ ମାନି ନେବାକୁ ହୁଏ। ତେଣୁ ସେ ନ ବୁଝାଇଲେ ବୁଝେ କେଉଁ ଜନ? ଅର୍ଥାତ୍ ଯିଏ ନିଜେ ଜାଣି ଆମକୁ ଜଣେଇ ଦିଅନ୍ତି ଯେ ସେ ହିଁ ଗୁରୁ, ସଦ୍ଗୁରୁ ବା ଆମ ଜୀବନର ଆଦର୍ଶ। ତେଣୁ ସବୁ ସମୟରେ ଆମେ ଠାକୁରଙ୍କର ମଣିଷ ହୋଇ ଚାଲିବାକୁ ହେବ। ଚାଲିଲେ ଯାଇ ତାଙ୍କର ଟିକିଏ ଆଶୀର୍ବାଦ ପାଇବାକୁ ହୁଏ, ତାଙ୍କୁ ମଧ୍ୟ ପାଇ ହୁଏ। ହେଲେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ କଥା ବହୁତ ମନେ ପଡ଼େ। ସେ କହିଥିଲେ, ଆଚରଣହୀନ ଉପଦେଶ ଶୁଣି ଶୁଣି ଆଜିର ଏଇ ମଣିଷ ଭିତରେ ଘୃଣା ଧରିଯାଇଛି। ଲୋକେ ଆଜି ସିଆଣିଆ ହୋଇଯାଇଛନ୍ତି। ଥରେ ଚିନ୍ତା କରି ଦେଖ, ଏଇ ଯେ ଫାଙ୍କିବାଜିର କାରବାର ବେଶୀ ଦିନ ଟେକେନା ବାବୁ। ସେଥିପାଇଁ କୁହେ, ତୁମେ ଯେମିତି ସଚ୍ଚା ମାଲ, ସଚ୍ଚା ଖବର ନେଇ ମଣିଷଙ୍କ ଦୁଆର ଦୁଆରକୁ ଯାଉଛ, ତା ପୂର୍ବରୁ ତୁମର ଚରିତ୍ରକୁ ସେମିତି ସଚ୍ଚା କରି ତୋଳ। ତୁମ ମଧ୍ୟରେ ଭେଜାଲ ଜିନିଷ ରହିଲେ ମଣିଷ ମନେ କରିବେ ତୁମେ ଯେଉଁ ଜିନିଷର ବାର୍ତ୍ତା ନେଇ ଆସିଛ ନା, ତାହା ମଧ୍ୟ ଭେଜାଲ। ଦେଖ ନିଜର ଚଳଣିର ଦୋଷରୁ ଏ ସୃଷ୍ଟିର ଅତି ଦୁର୍ଲଭ ଜନ୍ମ ପାଇଥିବା ମଣିଷକୁ, ସେଇ ଈଶ୍ୱରଙ୍କର ଅତି ନିକଟତର ଶ୍ରେଷ୍ଠ ସନ୍ତାନ କହୁଥିବା ମଣିଷକୁ ସେଇ ପରମ ସତ୍ୟ ପରମ ପିତାଙ୍କ ଠାରୁ ବଞ୍ଚିତ କରନା। ଭଲ କରିବାକୁ ଆସି ମନ୍ଦ କରନା। ଭଲ କରିବାକୁ ଆସି ଭୁଲରେ ବି କେଉଁ ମଣିଷର କ୍ଷତି କରନା। ଆମର ଠାକୁର ତାଙ୍କର ସାରା ଜୀବନର ଗୋଟିଏ ଲକ୍ଷ୍ୟ ସିନା, ମଣିଷର ଭଲ ଦେଖିବା, ତାର ଉନ୍ନତି ଦେଖିବା, ମଣିଷକୁ ମଣିଷ ଅତି ଭଲ ପାଇବା। ତାଙ୍କରି ଇଚ୍ଛାରେ ସେ ତ ଆସିଥିଲେ ଖାଲି ଆମମାନଙ୍କର ଉଦ୍ଧାର ପାଇଁ। ପରମ ପିତାଙ୍କ ଧରାବତରଣ ଆଣେ ଆମ ଜୀବନର ବନ୍ଧନର ସମାଧାନୀ ସୂତ୍ର। ଯେତେବେଳେ ମଣିଷର ବଞ୍ଚିବା ବଢ଼ିବା ମାର୍ଗରେ ଅନେକ ମୌଳିକ ସମସ୍ୟାମାନ ସକଳ ସୃଷ୍ଟି ହୋଇ ମଣିଷକୁ ବିଚଳିତ କରି ତୋଳେ, ଅନୀତି ଅଧର୍ମ ମାର୍ଗରେ ପ୍ରସାରିତ କରେ। ଏଇ ମତିଚ୍ଛନ୍ନ ପ୍ରବୃତ୍ତି କବଳିତ ମଣିଷ କୁହେଳିକାଚ୍ଛନ୍ନ ମାର୍ଗରେ ସେ ଦିଗ ନିର୍ଣ୍ଣୟ କରିନପାରି ଉବୁଟୁବୁ ହୋଇ କୂଳକିନାରା ଖୋଜି ବୁଲୁଥାଏ। ସେତେବେଳେ ହିଁ ସେଇ ଯୁଗ ପୁରୁଷୋତ୍ତମ ଓହ୍ଲାଇ ଆସି ଯୁଗ ମାଫିକି ଚଳଣି ବତାଇ ଦେଇ ତାର ସମସ୍ତ ସମାଧାନର ସୂତ୍ର, ସବୁ ସମସ୍ୟାର ସମାଧାନ ସହିତ ଶାନ୍ତି ସ୍ୱସ୍ତିର ବିଧାନ ଦେଇଥାନ୍ତି। ସେଇଥିପାଇଁ ସେ ହେଉଛନ୍ତି ଏ ଯୁଗର ସର୍ବୋତ୍ତମ ପୂରକ ପୁରୁଷ, ମାନେ ପୁରୁଷୋତ୍ତମ। ସେ ହେଉଛନ୍ତି ବାହ୍ୟତ୍ୟ ଅତି ସାଧାରଣ, ଅତି ସାଧାରଣ ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଆଉ ତାଙ୍କର ସଂସାର ଜୀବନ। ଏହି ଅଲୌକିକତାର ଅନ୍ତରାଳରେ ଲୁଚି ରହିଥିବା ପୁରୁଷୋତ୍ତମଙ୍କର ଅଲୌକିକତାକୁ ଚିହ୍ନିବା ଏତେ ସହଜ ନୁହେଁ। କେବଳ ଆମର ତାଙ୍କ ପ୍ରତି ଗଭୀର ବିଶ୍ୱାସ ଓ ଭଲ ପାଇବା ଭିତର ଦେଇ ସେ କିଛିଟା ବୁଝା ପଡ଼ନ୍ତି। ସେ ବେଶୀ ଭାଗ ଅପ୍ରକଟ ଆଉ କମ ଭାଗ ପ୍ରକଟ। ମାନେ ସେ ବାହାରୁ ଅତି ସାଧାରଣ ମନେ ହୁଅନ୍ତି। ଯେପରି ମହାସମୁଦ୍ରର ମଝିରେ ମଝିରେ ଗୋଟିଏ ଗୋଟିଏ ପାହାଡ଼ ରହିଥାଏ, ସେହି ପାହାଡ଼ର ବେଶୀ ଅଂଶ ଜଳ ମଧ୍ୟରେ ବୁଡ଼ି ରହିଥାଏ ଏବଂ ଅଳ୍ପ ଅଂଶ ଉପରକୁ ଦୃଶ୍ୟମାନ ହୁଏ। ଏହା ସତେ ଯେପରି ସମୁଦ୍ରର ଜଳଭାଗ ଉପରେ ଭାସମାନ ବରଫ ଖଣ୍ଡ ପରି ଦୃଶ୍ୟମାନ ହୁଏ। ସେଇ ସମୁଦ୍ର ମଧ୍ୟରେ ଯାଉଥିବା ବଡ଼ ବଡ଼ ଜାହାଜର କ୍ୟାପ୍ଟେନମାନେ ଯଦି ଏହା ଠିକ୍ ଭାବରେ ଜାଣିପାରେ, ତେବେ ଯାଇ ସିନା ଜାହାଜଟିର ସେଇ ପାହାଡ଼ରେ ପିଟି ହେବାରୁ ବଞ୍ଚି ଯାଇପାରେ। ଠିକ୍ ସେହିପରି ମଣିଷ ତାର ଜୀବନରେ ସେଇ ସାଧାରଣ ପୁରୁଷଙ୍କ ମଧ୍ୟରେ ତାଙ୍କ ଭିତରେ ଲୁଚି ରହିଥିବା ତାଙ୍କର ସେଇ ଅଲୌକିକ ପ୍ରତିଭାକୁ ଚିହ୍ନି ତାଙ୍କର ଶ୍ରୀପଦ କମଳେ ଆଶ୍ରୟ ନେଇପାରିଲେ ଯାଇ, ତାଙ୍କୁ ଜୀବନର ସର୍ବୋଚ୍ଚ ମାନି ତାଙ୍କରି ଅନୁଶାସନରେ ଚାଲିଲେ, ତାହେଲେ ଯାଇ କୌଣସି ବି ଅବସ୍ଥାରେ ତାର ଜୀବନଟି ଧ୍ୱଂସ ହୋଇନପାରେ, ବରଂ ଉନ୍ନତିର ପଥରେ ଅଗ୍ରସର ହୋଇ ଚାଲେ। ସେଇଥିପାଇଁ ସେ ଆମର ସବୁକିଛି। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସ୍ୱୟଂ ପରମେଶ୍ୱର, କିନ୍ତୁ ସେ କାହାରି ଆଗରେ କେବେ କହନ୍ତି ନାହିଁ ସେ କିଏ। ତାଙ୍କର ପରିଚୟ ଦେବାକୁ ପଡ଼ିଲେ ସେ କେବଳ କହିଥାନ୍ତି, ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପୁତ୍ର ମୁଁ, ସାମାନ୍ୟ ବ୍ରାହ୍ମଣଟିଏ। ଏଥିରୁ ଅଧିକ କିଛି କୁହନ୍ତି ନାହିଁ। ଯଦିଓ ବିଶେଷ ବିଶେଷ କ୍ଷେତ୍ରରେ ବିଶେଷ ବିଶେଷ ଭକ୍ତଙ୍କ ସମ୍ମୁଖରେ ନିଜର ପ୍ରକୃତ ସାରୂପ୍ୟକୁ ତୋଳି ଧରନ୍ତି ବା ଧରିବାକୁ ବାଧ୍ୟ ହୁଅନ୍ତି ସିଏ ପରମେଶ୍ୱର ପରମପିତା ପୁରୁଷୋତ୍ତମ। ଆଜି ଶ୍ରୀ ଶ୍ରୀ ଠାକୁର ହୁଏତ ତାଙ୍କର ବାହ୍ୟ ରୂପ ସ୍ୱଦେହରେ ନାହାନ୍ତି, କିନ୍ତୁ ତାଙ୍କର ସୂକ୍ଷ୍ମ ରୂପ ସତନାମ ମାଧ୍ୟମରେ ସେ ଆମ ସମସ୍ତଙ୍କ ମଧ୍ୟରେ ଦେଦୀପ୍ୟମାନ ହୋଇ ରହିଛନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।